ହକି ବିଶ୍ୱକପ୍କୁ ନେଇ ବଢୁଛି କ୍ରେଜ୍। ଆଜି ଭୁବନେଶ୍ୱରକୁ ଆସୁଛନ୍ତି 7ଟି ଦଳ। ଆଉ କିଛି ସମୟ ପୂର୍ବରୁ ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମ ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ 2018ରେ ଚାମ୍ପିୟନ ହୋଇଥିଲା ଏହି ଟିମ୍। ଏଥର ମଧ୍ୟ ଭଲ ପ୍ରଦର୍ଶନ ନେଇ ବେଶ ଆଶାବାଦୀ। ବିଶେଷ କରି ଓଡ଼ିଶା ପୁଣି ଥରେ ସେମାନଙ୍କ ପାଇଁ ଲକି ହେବ ବୋଲି ଆଶା ରଖିଛି ଟିମ୍। ଟିମ୍ ପହଞ୍ଚିବା ପରେ କଡ଼ା ସୁରକ୍ଷା ଭିତରେ ଖେଳାଳିଙ୍କୁ ହୋଟେଲକୁ ନିଆଯାଇଛି। ସେହିପରି ଆଉ କିଛି ସମୟ ପରେ ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ମାଲେସିଆ, ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ ଟିମ୍ ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଟିମ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ବିଭିନ୍ନ ହୋଟେଲରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଆୟୋଜକ ଭାରତ ସମେତ 3ଟି ଦଳ ପହଞ୍ଚି ସାରିଛନ୍ତି। ବିଶ୍ୱକପ୍ରେ ମୋଟ 16ଟି ଦଳ ଭାଗ ନେଉଛନ୍ତି। ସବୁଠି ଏବେ ବିଶ୍ୱକପ୍ ହକିର ଫିଭର। ଆଉ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଛି ପୁରୁଷ ହକି ବିଶ୍ୱକପ୍ 2023। ତେବେ ଶାଢ଼ୀରେ ବିଶ୍ୱକପ୍ ଓଲି ମାସ୍କଟ ଏବଂ ଐତିହ୍ୟ କୀର୍ତ୍ତିରାଜିକୁ ଚିତ୍ରିତ କରିଛନ୍ତି ପୁରୀ ଜିଲ୍ଲା ଅଙ୍କିଆ ଗାଁର ଚିତ୍ରଶିଳ୍ପୀ ମାର୍ଥା। ସେ ଏକ ଶାଢ଼ୀ ମାଧ୍ୟମରେ ନିଜସ୍ୱ କଳାକୃତି ପ୍ରଦର୍ଶନ କରିବା ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ଓଡ଼ିଶା ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲା, ଆଜି ଇଡିରେ ହାଜର ହେବେ ଅର୍ଚ୍ଚନା ଓ ଖଗେଶ୍ୱରଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଉଭୟଙ୍କୁ ସମନ କରିଛି ଇଡି। ଗତକାଲି ଅର୍ଚ୍ଚନାଙ୍କ ସମ୍ପତ୍ତିର ମୂଲ୍ୟାୟନ ପାଇଁ ହୋଇଥିଲା ମାପଚୁପ। ଅର୍ଚ୍ଚନାଙ୍କ ଘର ମୂଲ୍ୟ କେତେ ତାହା ଜାଣିବା ପାଇଁ ମାପଚୁପ କରିଥିଲା ଇଡି। ଘରେ ଥିବା ଆସବାବପତ୍ରର ମୂଲ୍ୟ କେତେ ଏନେଇ ଖୁବ୍ ଶୀଘ୍ର ଆସିବ ରିପୋର୍ଟ। ଦୁଇ ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଉଭୟଙ୍କ ସମ୍ପତ୍ତିକୁ ନେଇ ଜେରା କରିବ ଇଡି। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ପୁଷ୍ୟାଭିଷେକ ନୀତି। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହା ଏକ ଅନନ୍ୟ ଯାତ୍ରା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଛି। ସକାଳ ଧୂପ ସରିବା ପରେ ରତ୍ନ ସିଂହାସନ ଉପରେ ଶ୍ରୀଜୀଉମାନେ ଦୁର୍ଲଭ ସୁନାବେଶରେ ବିଭୂଷିତ କରାଯାଇଛି। 2 ବର୍ଷ ପରେ କରୋନା କଟକଣା ହଟିଯାଇଥିବାରୁ ମହାପ୍ରଭୁଙ୍କ ଏହି ଦୁର୍ଲଭ ସୁନାବେଶ ଦେଖିବାକୁ ଶ୍ରୀମନ୍ଦିରରେ ଭକ୍ତଙ୍କ ଅସମ୍ଭବ ଭିଡ଼ ପରିଲକ୍ଷିତ ହୋଇଛି। ଗତକାଲି ଚତୁର୍ଦ୍ଦଶୀ ତିଥିରେ ଅଧିବାସ ଗୃହରେ ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ କରାଯାଇଛି ଅଭିଷେକ। ପରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ଶ୍ରୀଦେବୀ ପାଲିଙ୍କିରେ ମା ଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନରୁ ବିଜେ କରିଥିଲେ ଏବଂ ଏହାପରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ମସ୍ତକରେ କିରୀଟ, ପାଦରେ ଶ୍ରୀପୟର, ହାତରେ ଶ୍ରୀଭୁଜ, ହରିଡ଼ାମାଳ, ବାହାଡ଼ାମାଳ, ସେବତୀମାଳ, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ ଆଦି ବିବିଧ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ବିଭୂଷିତ ହୋଇଛନ୍ତି। ଆଜି ତୀର୍ଥରାଜ ମହୋଦଧିଙ୍କ ନିତ୍ୟ ସନ୍ଧ୍ୟା ଆରତୀର ବାର୍ଷିକ ଉତ୍ସବ। ପୁରୀ ସ୍ୱର୍ଗଦ୍ୱାର ବେଳାଭୂମିରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହେବ ସାନ୍ଧ୍ୟ ଆରତୀ। ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ଏହି ଆରତୀ କାର୍ଯ୍ୟକ୍ରମର 17ତମ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରାଯିବ। ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଏହି ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ ପୁରୀ ଗୋବର୍ଦ୍ଧନ ମଠ ପକ୍ଷରୁ ପ୍ରତିଦିନ ଏହି ମହୋଦଧି ଆଳତୀ ଅନୁଷ୍ଠିତ ହେଉଥାଏ। ଏଥିରେ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜ, ପୁରୀ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ସାଧୁ ସନ୍ଥ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 30ଟି ଦେଶର 600 ବିଦେଶୀ ଭକ୍ତଙ୍କ ସମେତ 10,000 ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ଯୋଗଦେବାର ରହିଛି। ଥମିବାର ନାଁ ନେଉନି ମହାମାରୀ। ବାରମ୍ବାର ରଙ୍ଗ ବଦଳାଉଛି, ସାମ୍ନାକୁ ଆସୁଛି ନୂଆ ନୂଆ ଭେରିଆଣ୍ଟ। ଆସିବାରେ ଲାଗିଛି କୋଭିଡର ନୂଆ ଲକ୍ଷଣ। ସାଧାରଣ ଥଣ୍ଡା, ସ୍ୱାଦ ଏବଂ ଗନ୍ଧ ବାରି ନ ପାରିବା, ଜ୍ୱର, ଛିଙ୍କ, କାଶ ବା ଗଳା ଦରଜ ଇତ୍ୟାଦି କେବଳ ଆଉ କୋଭିଡର ଲକ୍ଷଣ ହୋଇ ରହିନାହିଁ କିମ୍ବା ଏହାଦ୍ୱାରା କେବଳ ଆଉ ଫୁସ୍ଫୁସ୍ ବା ଶ୍ୱାସକ୍ରିୟା ପ୍ରଭାବିତ ହୋଇନାହିଁ, ବରଂ ଏବେ ହୃଦୟ, ଆଖି, ସ୍ନାୟୁ ପ୍ରକ୍ରିୟା ଜୋରଦାର ପ୍ରଭାବିତ ହେଉଛି। ଏବେ ଆଉ ଏକ ବଡ଼ କଥା ସାମ୍ନାକୁ ଆସିଛି, ତାହା ହେଉଛି କୋଭିଡ ଲାଗି ଦେଖିବାକୁ ମିଳୁଛି ନୂଆ ଲକ୍ଷଣ। ଏବେ କୋଭିଡ ଦ୍ୱାରା ସଂକ୍ରମିତଙ୍କ ପାଖରେ ପ୍ରକାଶ ପାଉଥିବା ଅଧିକାଂଶ ଲୋକଙ୍କ ପାଖରେ ଦେଖିବାକୁ ମିଳୁଛି ଆଣ୍ଠୁ ଓ କାନ୍ଧ ବିନ୍ଧା ଜନିତ ଯନ୍ତ୍ରଣା। ଏହାକୁ କୁହାଯାଉଛି ମ୍ୟାଲଜିଆ। ମ୍ୟାଲଜିଆ କହିଲେ ମାଂସପେଶୀରେ ଯନ୍ତ୍ରଣା, ବିନ୍ଧାବିନ୍ଧିକୁ ବୁଝାଇଥାଏ ଏବଂ ମାଂସପେଶୀରେ ଥିବା ଇମ୍ୟୁନ୍ ସେଲ୍ରେ ଫୁଲା କାରଣରୁ ଏହି ଯନ୍ତ୍ରଣା ହୋଇଥାଏ। କୋଭିଡର ଲକ୍ଷଣ ସବୁ ଉପରେ ଗବେଷଣା କରିଥିବା ଜୋଏ କୋଭିଡ ଆପ୍ ଅନୁଯାୟୀ କୋଭିଡର ପ୍ରମୁଖ କାରଣ ମଧ୍ୟରୁ ଅନ୍ୟତମ ହେଉଛି ମ୍ୟାଲଜିଆ। ଆରମ୍ଭରୁ ରହି ଆସିଥିଲା ଏହି ଲକ୍ଷଣ। ତେବେ ବର୍ତ୍ତମାନ ଏହା ଅଧିକ ବ୍ୟାପକ ମାତ୍ରାରେ ଦେଖିବାକୁ ମିଳିଛି। ଏବେ ସଂକ୍ରମିତଙ୍କ ପାଖରେ ଏପରି ଲକ୍ଷଣ ଦେଖିବାକୁ ମିଳୁଛି ଯେ ସେମାନେ ନିଜର ଦୈନନ୍ଦିନ କାମ କରିବାରେ ଅକ୍ଷମ ହେଉଛନ୍ତି। ଟିକା ନେଇନଥିବା ଲୋକଙ୍କ ପାଖରେ ଏହାର ତୀବ୍ରତା ମଧ୍ୟ ଅଧିକ ରହୁଛି। ଏହି ଯନ୍ତ୍ରଣା 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହୁଛି। କେତେକଙ୍କ କ୍ଷେତ୍ରରେ ଏହା ଅଧିକ ସମୟ ପର୍ଯ୍ୟନ୍ତ ଲାଗି ରହୁଛି। ମନ୍ଦିରରେ ଧକ୍କା ଖାଇ ବିମାନ ଦୁର୍ଘଟଣାଗ୍ରସ୍ତ, ପାଇଲଟଙ୍କ ମୃତ୍ୟୁ। ଭୋପାଳରେ ଆଜି ଭୋର ସମୟରେ ମଧ୍ୟପ୍ରଦେଶର ରେୱା ଚୌରାହାଟରେ ଘଟିଛି ଏ ଦୁର୍ଘଟଣା। ପ୍ରଶିକ୍ଷଣ ବିମାନଟି ଏକ ମନ୍ଦିରରେ ଧକ୍କା ଖାଇ ଦୁର୍ଘଟଣାଗ୍ରସ୍ତ ହେବାରୁ ଜଣେ ପାଇଲଟଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁସାରେ ଜଣେ ପାଇଲଟ ଓ ଜଣେ ଟ୍ରେନି ଥିବା ଉକ୍ତ ଘରୋଇ ପାଇଲଟ ପ୍ରଶିକ୍ଷଣ କମ୍ପାନୀର ବିମାନଟି ଚୌରାହାଟ ଥାନା ଉମରି ଗାଁରେ ଥିବା ମନ୍ଦିର ଚୂଡ଼ା ଓ ପାଖରେ ଟଣାଯାଇଥିବା ବିଜୁଳି ତାରରେ ଧକ୍କା ଖାଇବା ପରେ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇ ଖସି ପଡ଼ିଥିଲା। ସେଥିରେ ଥିବା ପାଇଲଟଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ସାଂଘାତିକ ଆହତ ହୋଇପଡ଼ିଥିବା ଟ୍ରେନି ପାଇଲଟ ଜଣଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଦୁର୍ଘଟଣା ସଂକ୍ରାନ୍ତରେ ଖବର ପାଇ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କୁହୁଡ଼ି ଯୋଗୁଁ ସେ ଅଞ୍ଚଳରେ ପାଗ ଖରାପ କାରଣରୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। ରେୱା ଏସ୍ପି ଦୁର୍ଘଟଣାର ସ୍ଥିତି ଅନୁଧ୍ୟାନ କରିବା ସହ ତଦନ୍ତ ଜାରି ରଖିଥିବା କହିଛନ୍ତି। ସୁନ୍ଦରଗଡ଼ବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। 1109 କୋଟି 24 ଲକ୍ଷ ଟଙ୍କାର 359ଟି ପ୍ରକଳ୍ପ ଜିଲ୍ଲାବାସୀଙ୍କୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଉରକେଲା ଗସ୍ତରେ ଯାଇ ଏସବୁ ପ୍ରକଳ୍ପର ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବାସନ୍ତୀ କଲୋନୀର ଡିଏଭି ପଏଣ୍ଟଠାରେ ଆୟୋଜିତ ଉଦ୍ଘାଟନୀ ସମାରୋହରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏ ଅବସରରେ ସୁନ୍ଦରଗଡ଼ ମେଡିକାଲ କଲେଜକୁ କରିଥିଲେ ଲୋକାର୍ପିତ। ମେଡିକାଲ କଲେଜର ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ସହ ବାର୍ତ୍ତାଳାପ କରିଥିଲେ। ଏହାପରେ ମୋ ବସ୍ ସେବାର ଶୁଭାରମ୍ଭ କରିଥିଲେ। ପତାକା ଦେଖାଇ ରାଉରକେଲା ସହରରେ ମୋ ବସ୍ ସେବାର ଶୁଭାରମ୍ଭ କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ମୋଟ 30ଟି ମୋ ବସ୍ ସେବା ଆରମ୍ଭ ହୋଇଛି, ଯେଉଁଥିରେ ଅଛି 5ଟି ଏସି ବସ୍। ଓଡ଼ିଶାରେ ବି ପ୍ରବଳ ଥଣ୍ଡା। ଗୁରୁବାର ଭୋର ସୁଦ୍ଧା ବାଲେଶ୍ୱର ରାଣୀତାଲରେ ସର୍ବନିମ୍ନ 11.4 ଏବଂ ଭୁବନେଶ୍ୱରରେ 15.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଅନୁଭୂତ ହୋଇଛି। କିଛି କିଛି ସ୍ଥାନରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ଖସି ଆସୁଛି। ସକାଳେ ଏହି ଜିଲ୍ଲାରେ କୁହୁଡ଼ି ପଡ଼ିଥିଲା। ଆଗାମୀ 5 ଦିନ ରାଜ୍ୟରେ ଏଭଳି ଶୀତଲହରୀ ଓ କୁହୁଡ଼ି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ କୁହାଯାଇଛି। ଥଣ୍ଡାରେ ଥରୁଛି ଉତ୍ତର ଭାରତ। ଦିଲ୍ଲୀ, ପଞ୍ଜାବ, ହରିୟାଣାରେ ରେକର୍ଡ ଭାଙ୍ଗିଛି ଶୀତ। ଶ୍ରୀନଗରରେ ମାଇନସରେ ପାରଦ। ଥଣ୍ଡା ଯୋଗୁଁ ଗୁରୁଗ୍ରାମରେ 14 ତାରିଖ ଯାଏଁ ସ୍କୁଲ ବନ୍ଦ ରଖାଯାଇଛି। କୁହୁଡ଼ି ଯୋଗୁଁ ଦୃଶ୍ୟମାନ 200 ମିଟରରୁ କମ୍ ରହୁଥିବା କାରଣରୁ ଗୁରୁବାର ଦିଲ୍ଲୀରେ 19ଟି ଟ୍ରେନ୍ର ଯାତ୍ରା ବିଳମ୍ବିତ ହୋଇଥିଲା। 7 ତାରିଖ ରାତିରୁ 13 ତାରିଖ ପର୍ଯ୍ୟନ୍ତ ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ତୁଷାରପାତ ହେବାର 70% ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଲାଲଗଡ଼ ଅଞ୍ଚଳରେ ଲାଲ ଟହଟହ ଷ୍ଟ୍ରବେରୀ। ଯେଉଁ ଜମି ଦିନେ ପଡ଼ିଆ ପଡୁଥିଲା, ଟାଙ୍ଗରା ଓ ଶୁଷ୍କ ଜମିରେ କିଛି ଧାନ ଓ ମାଣ୍ଡିଆ ହେଉଥିଲା, ହେଲେ ଏବେ ଆଖି ଝଲସିବା ଭଳି ଫଳର ପସରା। ନୂଆପଡ଼ାର ସୁନାବେଡ଼ା ଅଭୟାରଣ୍ୟରେ ଏବେ ଚାରିଆଡ଼େ ଲାଭକାରୀ ଷ୍ଟ୍ରବେରୀ ଚାଷ। ଏହି ଚାଷ ପାଇଁ ଜିଲ୍ଲାପାଳ ହେମାକାନ୍ତ ସାଏ ଏବଂ ସିବିଡିଏ ସ୍ୱତନ୍ତ୍ର ଅଧିକାରୀ ହିମାଂଶୁ ମହାପାତ୍ର ପୁନେର ମହାବଳେଶ୍ୱର ଗାଁକୁ ଅନୁସରଣ କରିଥିଲେ। ମହାବଳେଶ୍ୱର ଗାଁ ସୁନାବେଡ଼ା ଭଳି ସମାନ 3500 ଫୁଟ ଉଚ୍ଚତା ସମତଳ ଭୂଇଁରେ ରହିଛି। ସେଠାରେ ଲୋକେ କିପରି ଷ୍ଟ୍ରବେରୀ ଚାଷ କରି ସଫଳ ହୋଇପାରିଛନ୍ତି, ସେହି ଭିଡିଓକୁ ସୁନାବେଡ଼ାର ଚାଷୀଙ୍କୁ ଦେଖାଇଥିଲେ। ପରେ ପରେ ସୁନାବେଡ଼ାର 10 ଜଣ ଚାଷୀ ମହାବଳେଶ୍ୱର ଯାଇ ତାଲିମ ନେବା ପରେ ଷ୍ଟ୍ରବେରୀ ଚାଷ ଆରମ୍ଭ କରିଥିଲେ। ଏବେ ଚାଷୀମାନେ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି, ତେଣୁ ଦାଦନ ଯିବା ବନ୍ଦ ହୋଇଛି। 45 ଦିନରେ ଅମଳ ଆରମ୍ଭ କରି ନୂଆପଡ଼ା ସମେତ ବ୍ରହ୍ମପୁର, ଜୟପୁର, ଭୁବନେଶ୍ୱର ସହ ଛତିଶଗଡ଼ ରାୟପୁରକୁ ରପ୍ତାନୀ ହେଉଛି ଷ୍ଟ୍ରବେରୀ। ଅଭୟାରଣ୍ୟରେ ରହୁଥିବା ଆଦିମ ଚକୋଟିଆ ଭୁଞ୍ଜିଆ ଜନଜାତିର ଚାଷୀ ଷ୍ଟ୍ରବେରୀ ଚାଷ କରି ବେଶ୍ ଖୁସିରେ ଅଛନ୍ତି। ଭିତରକନିକା ଜାତୀୟ ଉଦ୍ୟାନରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। 5ଟି ରେଞ୍ଜରେ 17ଟି ଟିମ୍ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏଥିରେ ପକ୍ଷୀ ବିଶେଷଜ୍ଞ ଏବଂ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ଭିତରକନିକା ଜାତୀୟ ଉଦ୍ୟାନର ରାଇପାଟିଆ, ସାତଭାୟା ଘେରି, ସାତଭାୟାର ବିସ୍ତୀର୍ଣ୍ଣ ଆର୍ଦ୍ରଭୂମି, ଜମ୍ବୁ, ବତିଘର, ବରୁଣେଇ ମୁହାଣ, ପ୍ରହରାଜପୁର, କଂସାରୀପାଟିଆ, ଖୋଳା, ନଳିତାପାଟିଆ, ଦୁର୍ଗାପୁର ମୁହାଣ, ଲକ୍ଷ୍ମୀପ୍ରସାଦ ଡିଆ, କାଳିଭଞ୍ଜ ଡିଆ, ମଗରକନ୍ଦା, ଚିଞ୍ଚିରି ମାଉଥ, ଚିତଉକୋଲା, ଭିତରକନିକା ମାଉଥ, ଏକମାଣିଆ, ବତିଘର, ରାଜଗଡ଼ ପ୍ରଭୃତି ଅଞ୍ଚଳରେ ପକ୍ଷୀ ଗଣନା ଜାରି ରହିଛି। ପ୍ରତି ଟିମ୍କୁ ୱାକିଟିକି, ବାଇନାକୁଲାର, ଜିପିଏସ୍, ଭିଏଚ୍ଏଫ୍ ଯୋଗାଇ ଦିଆଯାଇଛି। ଗଣନା ପୂର୍ବରୁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। କିଭଳି ପକ୍ଷୀଙ୍କୁ ଚିହ୍ନଟ କରାଯିବ ସେ ନେଇ ତାଲିମ ଦେଇଥିଲେ ପକ୍ଷୀ ବିଶେଷଜ୍ଞ। ଏ ପ୍ରଶିକ୍ଷଣ ଶିବିରରେ ସମସ୍ତ ବନାଞ୍ଚଳ ଅଧିକାରୀଙ୍କ ସହିତ ପକ୍ଷୀ ବିଶାରଦ ମାଇକେଲ ପିଟର, ସେଞ୍ଚୁରିଆନ ୟୁନିଭର୍ସିଟିର ପ୍ରାଣୀ ବିଜ୍ଞାନର 21 ଜଣ ଛାତ୍ରଛାତ୍ରୀ ଏବଂ ବନ ବିଭାଗର କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଆଉ ମାତ୍ର କିଛି ଦିନର ଅପେକ୍ଷା, ଭୁବନେଶ୍ୱର ଏବଂ ରାଉରକେଲାରେ ଆରମ୍ଭ ହୋଇଯିବ ହକି ବିଶ୍ୱକପ୍, ଯାହାକୁ ନେଇ ହକି ପ୍ରେମୀଙ୍କ ସହ ସାରା ରାଜ୍ୟରେ ନାହିଁ ନଥିବା ଉତ୍ସାହ। ଏ ଅବସରରେ ରାଜ୍ୟ ସାରା ବୁଲୁଥିବା ହକି ଟ୍ରଫି 20ଟି ଜିଲ୍ଲା ଭ୍ରମଣ ପରେ ଢେଙ୍କାନାଳରେ ପହଞ୍ଚିଛି। ଟ୍ରଫି ପହଞ୍ଚିବା ପରେ ଏହାକୁ ଭବ୍ୟ ସ୍ୱାଗତ କରାଯାଇଛି। ଢେଙ୍କାନାଳ ଜିଲ୍ଲାପାଳ, ବିଧାୟକ ଏବଂ ଅନ୍ୟ ଅଧିକାରୀଙ୍କ ସମେତ ସହରର ବିଭିନ୍ନ ଅନୁଷ୍ଠାନ ସଂଗଠନ ପକ୍ଷରୁ ବିଶ୍ୱକପ୍ ଟ୍ରଫିକୁ ନେଇ ଶୋଭାଯାତ୍ରା କରାଯାଉଛି। ପାରମ୍ପରିକ ବାଦ୍ୟଯନ୍ତ୍ର, ନୃତ୍ୟ ଗୀତର ତାଳେ ତାଳେ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଢେଙ୍କାନାଳ ସହରରେ ଆଜି ବିଭିନ୍ନ ସ୍ଥାନରେ ହକି ବିଶ୍ୱକପ୍କୁ ସ୍ୱାଗତ କରାଯିବାର କାର୍ଯ୍ୟକ୍ରମ ରହିଛି। ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ମାତିଲେ ଲୁଟେରା। ବ୍ରହ୍ମପୁର ଥାନା ଜାମୁନା ଛକରେ ଥିବା ଏସ୍ବିଆଇ କିଓସ୍କରୁ ଲୁଟ୍। ଏଟିଏମ୍ରେ ଟଙ୍କା ଭର୍ତ୍ତି ବେଳେ ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ କରିଛନ୍ତି। ଚାରୋଟି ବାଇକ୍ରେ 9 ଜଣ ଦୁର୍ବୃତ୍ତ ସେଠାରେ ପହଞ୍ଚି ବନ୍ଧୁକ ଓ ଭୁଜାଲି ଦେଖାଇ ଟଙ୍କା ଲୁଟି ନେଇଛନ୍ତି। ସେହିପରି ବ୍ୟାଙ୍କ କର୍ମଚାରୀଙ୍କୁ ଏବଂ ରୁଣ୍ଡ ହୋଇଥିବା ସ୍ଥାନୀୟ ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରିବା ସହ 3 ଲକ୍ଷ ଟଙ୍କା ଧରି ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ରାସ୍ତାରେ ଖସି ଯାଇଛନ୍ତି।
ବ୍ୟାଙ୍କର ସ୍ୱତ୍ୱାଧିକାରୀ ଚନ୍ଦନ ସାହୁଙ୍କୁ ଆକ୍ରମଣ କରିଥିଲେ। ଯିବା ସମୟରେ ଗୋଟିଏ ଭୁଜାଲିକୁ ଲୁଟେରାମାନେ ଛାଡ଼ି ଦେଇଛନ୍ତି। ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ଦୃଶ୍ୟ। ବ୍ରହ୍ମପୁର ପୋଲିସ ଘଟଣାର ତଦନ୍ତ କରୁଛି। ସାବଧାନ ଟ୍ୱିଟର ବ୍ୟବହାରକାରୀ! ହ୍ୟାକରମାନେ ଟ୍ୱିଟର ବ୍ୟବହାରକାରୀଙ୍କ ଚୋରାଇଥିବା ଅଭିଯୋଗ ଏବଂ 200 ନିୟୁତରୁ ଅଧିକ ଟ୍ୱିଟର ବ୍ୟବହାରକାରୀଙ୍କ ଇମେଲ୍ ଆଡ୍ରେସ୍ ଚୋରାଇ ନେଇଛନ୍ତି ହ୍ୟାକର। କେବଳ ସେତିକି ନୁହେଁ, ଚୋରା ହୋଇଥିବା ତଥ୍ୟକୁ ନେଇ ଅନଲାଇନ୍ ହ୍ୟାକିଂ ଫୋରମରେ ପୋଷ୍ଟ କରିଥିବା ସୂଚନା। ଏନେଇ ବୁଧବାର ଦିନ ଜଣେ ସିକ୍ୟୁରିଟି ରିସର୍ଚ୍ଚରଙ୍କ କଥାରୁ ଉଦ୍ଧାର କରି ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥାର ରଏଟର୍ସ ରିପୋର୍ଟ କରିଛି, ଯାହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଇସ୍ରାଏଲର ସାଇବର ସିକ୍ୟୁରିଟି ମନିଟରିଂ ପ୍ରତିଷ୍ଠାନ ହଡସନ୍ ରକ୍ର ସହ ସଂସ୍ଥାପକ ଏଲନ୍ ଗଲ୍ କହିଛନ୍ତି ଯେ ଏହି ତ୍ରୁଟି ଯୋଗୁଁ ଅନେକ ହ୍ୟାକିଂ ଏବଂ ଠକାମିର କାରଣ ହେବ। ଏହା ଏକ ସାଂଘାତିକ ତଥ୍ୟ ଲିକ୍ ଘଟଣା। ଏଲନ୍ ମସ୍କ ଟ୍ୱିଟରକୁ କିଣିବା ପରଠୁ ଚର୍ଚ୍ଚାରେ ରହିଛି ଟ୍ୱିଟର। ତେବେ ଡାଟା ଲିକ୍ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଚିନ୍ତା ବଢ଼ାଇବା ସ୍ୱାଭାବିକ। ତେବେ ଏନେଇ ଟ୍ୱିଟର କର୍ତ୍ତୃପକ୍ଷ କୌଣସି ସୂଚନା ଦେଇନାହାନ୍ତି। ଆଫଗାନରେ ତାଲିବାନ ଶାସକ ମହିଳାଙ୍କ ଉଚ୍ଚଶିକ୍ଷା ନେଇ ପ୍ରତିବନ୍ଧ କରିବା ପରେ ଇରାନ ବିଶ୍ୱବିଦ୍ୟାଳୟ ସେମାନଙ୍କ ପାଇଁ ନିଜର ଦ୍ୱାର ଖୋଲିଛି। ଆଫଗାନ ମହିଳାଙ୍କ ପାଇଁ ତେହେରାନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଛାତ୍ରବୃତ୍ତି ଘୋଷଣା କରାଯାଇଛି। ଏହାଦ୍ୱାରା ସେମାନଙ୍କର ଉଚ୍ଚଶିକ୍ଷା ସହଜ ହୋଇପାରିବ। ତାଲିବାନ ଦେଶରେ କ୍ଷମତା ଦଖଲ କରିବା ପରେ ମହିଳାଙ୍କ ଉପରେ ବିଭିନ୍ନ କଟକଣା ଜାରି କରିବା ଆରମ୍ଭ କରିଛି। ଆମେରିକା ସମେତ ଅନ୍ୟ ଦେଶ ତଥା ଜାତିସଂଘ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଛି। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଏକାଧିକ ବିସ୍ଫୋରଣ ଘଟିଛି। ବିସ୍ଫୋରଣର ଶବ୍ଦ ଏତେ ଜୋରରେ ଥିଲା ଯେ ଏହା ବହୁ ଦୂରକୁ ଶୁଣାଯାଇଥିଲା। ତେବେ ବିସ୍ଫୋରଣ ପଛର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏଥିସହ ଏଥିରେ ଆହତଙ୍କ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇ ନାହିଁ। କାବୁଲର ସୁରକ୍ଷା ଅଧିକାରୀ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ମଧ୍ୟ ଦେଇନାହାନ୍ତି। ତାଲିବାନ ଆଭ୍ୟନ୍ତରୀଣ ମନ୍ତ୍ରାଳୟର ମୁଖପାତ୍ର ଅବଦୁଲ ନାଫି ତାକୁର କହିଛନ୍ତି, ଏ ବିସ୍ଫୋରଣ କାବୁଲର ସାମରିକ ବିମାନ ବନ୍ଦରର ମୁଖ୍ୟ ଫାଟକ ନିକଟରେ ହୋଇଛି। ଏଥିରେ ଅନେକ ଲୋକ ଆହତ ହୋଇଛନ୍ତି। ପୂର୍ବ ଆଫ୍ରିକୀୟ ଦେଶ ସୋମାଲିଆରେ ବୁଧବାର ଏକ କାର ବୋମା ବିସ୍ଫୋରଣ ହୋଇଛି। ଏ ବିସ୍ଫୋରଣରେ ଅତି କମ୍ରେ 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଥିବା ସୁରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ସ୍ଥାନୀୟ ସୁରକ୍ଷା ଅଧିକାରୀ ଅବଦୁଲ୍ଲାହି ଆହାନ କହିଛନ୍ତି ଯେ ଆତଙ୍କବାଦୀମାନେ ଆଜି ସକାଳେ ବିସ୍ଫୋରକ ବୋଝେଇ ଗାଡ଼ି ସହିତ ମହାସହର ଉପରେ ଆକ୍ରମଣ କରିଥିଲେ। ସେମାନେ ସାଧାରଣ ନାଗରିକଙ୍କୁ ବି ଟାର୍ଗେଟ କରିଥିଲେ। ଦୁଇଟି କାର ବୋମା ବିସ୍ଫୋରଣରେ 9 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ସାଧାରଣ ନାଗରିକ। ଆତଙ୍କବାଦୀ ସଂଗଠନ ଅଲ୍ ସବାବର ଜିହାଦୀ ଯୋଦ୍ଧାମାନେ ଏହି ଆକ୍ରମଣ କରିଥିଲେ। କେନ୍ଦ୍ରୀୟ ସୋମାଲିଆର ହିରାନ ଅଞ୍ଚଳରେ ହୋଇଥିବା ବିସ୍ଫୋରଣ ସମଗ୍ର ଅଞ୍ଚଳକୁ ଥରାଇ ଦେଇଥିଲା। ଚଳିତ ବର୍ଷ ଦେଶର ଜନସଂଖ୍ୟା ବୃଦ୍ଧି ପାଇଁ ଏକ ଅଭିଯାନ ଉପରେ ଜାପାନ ସରକାର ଅଧିକ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପରିବାରରେ ସନ୍ତାନ ପ୍ରସବ କରିବାକୁ ଉତ୍ସାହିତ କରିବା ପାଇଁ ବର୍ତ୍ତମାନ ଏକ ନୂତନ ଯୋଜନା ଘୋଷଣା କରାଯାଇଛି। ଏହା ଅଧୀନରେ ଟୋକିଓ ମହାନଗର ନିଗମ ବାହାରେ ଥିବା ପରିବାରର ପ୍ରତି ପିଲାଙ୍କୁ ଅତି କମ୍ରେ 10 ଲକ୍ଷ ୟେନ୍, ପ୍ରାୟ $7,500 ସହାୟତା ପ୍ରଦାନ କରାଯିବ। ଏହି ସ୍କିମ୍ ପୂର୍ବରୁ ଜାରି ରହିଛି, କିନ୍ତୁ ପୂର୍ବରୁ ଏହି ସହାୟତା ପରିମାଣ ମାତ୍ର 3 ଲକ୍ଷ ୟେନ୍ ଥିଲା। ଏହା ଅଧୀନରେ ପରିବାରମାନେ ସେହି ଅଞ୍ଚଳରେ ବସବାସ କରିବାକୁ ଉତ୍ସାହିତ ହୁଅନ୍ତି, ଯେଉଁଠାରେ ଜନ୍ମ ହାର ଯଥେଷ୍ଟ ହ୍ରାସ ପାଇଛି ଏବଂ ଜନସଂଖ୍ୟାରେ ବୃଦ୍ଧ ବ୍ୟକ୍ତିଙ୍କ ସଂଖ୍ୟା ଅପେକ୍ଷାକୃତ ଅଧିକ ଅଛି। ସେଥିପାଇଁ ଟୋକିଓ ମହାନଗର ନିଗମରୁ ପରିବାରକୁ ଏଭଳି ସ୍ଥାନକୁ ଯିବାକୁ ଉତ୍ସାହିତ କରାଯାଉଛି। ତାଇୱାନ ନୂଆ ବର୍ଷରେ ଏହାର ପ୍ରତ୍ୟେକ ନାଗରିକଙ୍କୁ ପ୍ରାୟ $200 ଦେବାକୁ ଯୋଜନା କରିଛି। ଏହା ଘୋଷଣା କରି ରାଷ୍ଟ୍ରପତି ସୁ ସେଙ୍ଗ ଚାଙ୍ଗ ଦେଶର ଅର୍ଥନୈତିକ ଅଭିବୃଦ୍ଧି ସୂଚନା ଦେଶବାସୀଙ୍କୁ ଦେଇଛନ୍ତି। ଆର୍ଥିକ ସଫଳତାର ଲାଭ ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ନାଗରିକଙ୍କ ସହ ବାଣ୍ଟି ହେବ ବୋଲି ସୁ ଗଣମାଧ୍ୟମକୁ କହିଛନ୍ତି। ଜାନୁଆରୀ 20ରୁ ଆରମ୍ଭ ହେବାକୁ ଥିବା ଏକ ସପ୍ତାହବ୍ୟାପୀ ଛୁଟି ବିଷୟରେ ସୁ କହିଛନ୍ତି ଯେ ଚନ୍ଦ୍ର ନୂତନ ବର୍ଷ ଆରମ୍ଭ ହେବା ପରେ ଆମେ ସମସ୍ତ ନାଗରିକଙ୍କୁ ନୂତନ ବର୍ଷର ଆଶୀର୍ବାଦ ପ୍ରଦାନ କରିବାକୁ ଚାହୁଁଛୁ। ଏହା ଅଧୀନରେ ଲୋକଙ୍କୁ ଏହି ନଗଦ ରାଶି ଦିଆଯିବ। ତେବେ ସରକାର କିପରି ଦେୟ ଦେବେ, ତାହା ସେ ସ୍ପଷ୍ଟ କରିନାହାନ୍ତି। 2021ରେ ତାଇୱାନର ଅଭିବୃଦ୍ଧି ହାର 6.45% ଥିଲା, ଯାହା 2010ର ଅଭିବୃଦ୍ଧି ହାର 10.25% ପରଠାରୁ ସର୍ବାଧିକ ଥିଲା। ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଆଟଲାଣ୍ଟିକ୍ ମହାସାଗରକୁ ନୂତନ ପିଢ଼ିର ହାଇପରସୋନିକ୍ କ୍ରୁଜ୍ ଦ୍ରୁତଗାମୀ କ୍ଷୁଦ୍ର ଯୁଦ୍ଧପୋତ ପଠାଇ ପାଶ୍ଚାତ୍ୟ ରାଷ୍ଟ୍ରକୁ ସଂକେତ ଦେଇଛନ୍ତି ଯେ ୟୁକ୍ରେନ୍ ଯୁଦ୍ଧରେ ରୁଷ ପଛ ଘୁଞ୍ଚା ଦେବ ନାହିଁ। ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ସୋଇଗୁ ଏବଂ Admiral of the Fleet of Soviet Union Gorshkov ନାମକ ଉକ୍ତ ଯୁଦ୍ଧପୋତର କମାଣ୍ଡର ଇଗୋର କ୍ରୋଖମଲଙ୍କ ସହିତ ଭିଡିଓ କନଫରେନ୍ସିଂରେ ପୁତିନ କହିଛନ୍ତି ଯେ ଏହି ଯୁଦ୍ଧପୋତ ସର୍କନ ହାଇପରସୋନିକ୍ ଅସ୍ତ୍ରରେ ଜଡ଼ିତ। ଏହି ଯୁଦ୍ଧପୋତ ସର୍ବାଧୁନିକ ହାଇପରସୋନିକ୍ ମିସାଇଲ୍ ସିଷ୍ଟମ ସକନ ବଳରେ ବଳିଆନ। ମୁଁ ନିଶ୍ଚିତ ଯେ ଏଭଳି ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ରୁଷକୁ ସମ୍ଭାବ୍ୟ ବାହ୍ୟ ବିପତ୍ତିରୁ ସୁରକ୍ଷା ଦେବ ବୋଲି ପୁତିନ କହିଛନ୍ତି। ପୁତିନ ଆହୁରି କହିଛନ୍ତି ଯେ ଏହି ଅସ୍ତ୍ର ସହିତ ବିଶ୍ୱର ଅନ୍ୟ କୌଣସି ଦେଶର ଅସ୍ତ୍ରଶସ୍ତ୍ର ତୁଳନୀୟ ନୁହେଁ। ଅର୍ଥନୈତିକ ଅନିଶ୍ଚିତତା କାରଣ ଦର୍ଶାଇ ପ୍ରାୟ 18,000 କର୍ମଚାରୀଙ୍କୁ ଛଟେଇ କରିବ ବୋଲି ବୁଧବାର ଦିନ ଆମାଜନ ଘୋଷଣା କରିଛି। ମହାମାରୀ ସମୟରେ ଆମାଜନ ବହୁ ସଂଖ୍ୟକ କର୍ମଚାରୀଙ୍କୁ ଦ୍ରୁତ ନିଯୁକ୍ତି ଦେଇଥିଲା। କର୍ମଚାରୀମାନଙ୍କ ପ୍ରତି ଜାରି କରିଥିବା ବିବୃତ୍ତିରେ ସିଇଓ ଆଣ୍ଡି ଜେସି କହିଛନ୍ତି ଯେ ନଭେମ୍ବର ମାସ ମଧ୍ୟରେ ଆମେ କରିଥିବା କର୍ମଚାରୀ ହ୍ରାସ ଯୋଜନା ବିଷୟରେ ଆପଣମାନଙ୍କୁ ଅବଗତ କରାଇବାକୁ ଯାଇ କହୁଛୁ ଯେ ଆମେ 18,000ରୁ ଅଧିକ କର୍ମଚାରୀ ଛଟେଇ କରିବାକୁ ଯୋଜନା କରିଛୁ। ଜେସି କହିଛନ୍ତି ଯେ ଛଟେଇ ଯୋଗୁଁ ଲୋକଙ୍କୁ ଅସୁବିଧା ହେବ ବୋଲି କମ୍ପାନୀର ନେତୃତ୍ୱ ସଚେତନ ଅଛନ୍ତି। ସେଥିପାଇଁ ଖାମଖିଆଲି ଭାବରେ ଆମେ ନିଷ୍ପତ୍ତି ଗ୍ରହଣ କରିନାହୁଁ। ସେଥିପାଇଁ ପ୍ରଭାବିତ ହେଉଥିବା କର୍ମଚାରୀମାନଙ୍କୁ ସାହାଯ୍ୟ କରିବା ଲାଗି ଆମେ separation payment, transitional health insurance ଏବଂ ଏକ୍ସଟର୍ନାଲ ଜବ୍ ପ୍ଲେସମେଣ୍ଟ ସପୋର୍ଟ ଆଦି ପ୍ୟାକେଜ ଯୋଗାଇଦେବୁ। ପ୍ରସ୍ତାବିତ ଛଟେଇ ସଂକ୍ରାନ୍ତରେ ଜାନୁଆରୀ 18 ତାରିଖରୁ କର୍ମଚାରୀମାନଙ୍କୁ ସୂଚନା ଦିଆଯିବା ଆରମ୍ଭ ହେବ। ହଠାତ୍ ଏଭଳି ଘୋଷଣା କରାଯିବାର କାରଣ ହେଉଛି ଆମ ଟିମ୍ମେଟ୍ମାନଙ୍କ ମଧ୍ୟରୁ ଜଣେ ବାହାରେ ଏହି ସୂଚନା ଲିକ୍ କରିଦେଇଛନ୍ତି ବୋଲି ସେ କହିଛନ୍ତି।